ଲକ୍ଷେ କି 2 ଲକ୍ଷ ନୁହେଁ, ଗତ ସେପ୍ଟେମ୍ବରରେ କୋଟିଏରୁ ଅଧିକ ଟଙ୍କା ଲୁଟି ନେଲେ ସାଇବର ଲୁଟେରା। ସର୍ବାଧିକ ଚୂନା ଲଗାଇଛନ୍ତି ଭୁବନେଶ୍ୱର ଅଞ୍ଚଳରେ। ମିଳିଥିବା ସାଇବର ରିପୋର୍ଟ ଅନୁଯାୟୀ କୋଟିଏରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ବେଳେ ମାତ୍ର 40,36,000 ଟଙ୍କା ବ୍ଲକ୍ କରାଯାଇଛି। ସାଇବର ଠକେଇ ନେଇ ଗତ ସେପ୍ଟେମ୍ବରରେ ମାତ୍ର ତିନିଟି ମାମଲା ରୁଜୁ ହୋଇଛି। ତେବେ ବିଶେଷ କରି ୟୁପିଆଇ ଫ୍ରଡ୍ ଅଧିକ ରହିଥିବା ବେଳେ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ଏବଂ ସୋସିଆଲ ମିଡିଆ ସମ୍ବନ୍ଧିତ ଠକେଇ ଅଧିକ ହୋଇଥିବା ଜଣାପଡ଼ିଛି। ଏଭଳି ଅଭିଯୋଗ ନେଇ ସାଇବର ଥାନାକୁ ମୋଟ 379ଟି ଫୋନ୍ କଲ୍ ଆସିଥିବା ବେଳେ ଭୁବନେଶ୍ୱର ପରିସର ଭିତରେ ରହିଥିବା ସର୍ବାଧିକ ଠକେଇ କଲ୍ ସମ୍ବନ୍ଧୀୟର ଅଭିଯୋଗ ଆସିଛି। ଲକ୍ଷେ କି 2 ଲକ୍ଷ ନୁହେଁ, ଗତ ସେପ୍ଟେମ୍ବରରେ କୋଟିଏରୁ ଅଧିକ ଟଙ୍କା ଲୁଟି ନେଲେ ସାଇବର ଲୁଟେରା। ସର୍ବାଧିକ ଚୂନା ଲଗାଇଛନ୍ତି ଭୁବନେଶ୍ୱର ଅଞ୍ଚଳରେ। ମିଳିଥିବା ସାଇବର ରିପୋର୍ଟ ଅନୁଯାୟୀ କୋଟିଏରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ବେଳେ ମାତ୍ର 40,36,000 ଟଙ୍କା ବ୍ଲକ୍ କରାଯାଇଛି। ସାଇବର ଠକେଇ ନେଇ ଗତ ସେପ୍ଟେମ୍ବରରେ ମାତ୍ର ତିନିଟି ମାମଲା ରୁଜୁ ହୋଇଛି। ତେବେ ବିଶେଷ କରି ୟୁପିଆଇ ଫ୍ରଡ୍ ଅଧିକ ରହିଥିବା ବେଳେ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ଏବଂ ସୋସିଆଲ ମିଡିଆ ସମ୍ବନ୍ଧିତ ଠକେଇ ଅଧିକ ହୋଇଥିବା ଜଣାପଡ଼ିଛି। ଏଭଳି ଅଭିଯୋଗ ନେଇ ସାଇବର ଥାନାକୁ ମୋଟ 379ଟି ଫୋନ୍ କଲ୍ ଆସିଥିବା ବେଳେ ଭୁବନେଶ୍ୱର ପରିସର ଭିତରେ ରହିଥିବା ସର୍ବାଧିକ ଠକେଇ କଲ୍ ସମ୍ବନ୍ଧୀୟର ଅଭିଯୋଗ ଆସିଛି।